ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଜହ୍ନି ତରକାରୀ। ତା ପାଇଁ ମୁଁ ନେଇଛି ଦେଖନ୍ତୁ ଜହ୍ନି। ଏଇଠି 3ଟା ଜହ୍ନିକୁ ମୁଁ କାଟିକି ନେଇଛି। ଭଲ ଭାବରେ ତାର ଏମିତି ସବୁ ଚୋପା ଛଡ଼େଇ ଦେବେ ଭଲରେ ତାକୁ, ତାପରେ ଏମିତି ଛୋଟ ଛୋଟ କରିକି କାଟିଦେବେ। ତାପରେ ମୁଁ ନେଇଛି ଏଇଠି କଦଳୀ, ତାକୁ ବି ସେମିତି ଭଲ ଭାବରେ ଧୋଇକି, ଚୋପା ଛଡ଼େଇକି ଧୋଇକି ତାକୁ ଛୋଟ ଛୋଟ ଏମିତି କାଟିଦେବେ। ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ। ମୁଁ ଆଜି ଏଇଠି କଦଳୀ ପକାଇକି କରୁଛି, କାହିଁକିନା ଡାଇବେଟିସ୍ ପେସେଣ୍ଟ ମାନେ ବି ଖାଇପାରିବେ। ତାକୁ ପାଣିରେ ପକାଇ ଦେଇଛି, କଳା ହେଇଯିବ ନହେଲେ। ଏଇଠି ମୁଁ ଗୋଟେ କଦଳୀ ନେଇଛି ଆଉ ଜହ୍ନି 3ଟା ନେଇଛି। ତାପରେ ନେଇଛି ଦେଖନ୍ତୁ ଏଇଠି ଟମାଟୋ ନେଇଛି ଗୋଟେ, ତାକୁ କାଟି ଦେଇଛି। ଆଉ ଏଇଠି 8-10 କୋଲା ନେଇଛି ରସୁଣ। ଆଉ ଏଠି ପାଣିରେ ମୁଁ ବତୁରେଇ ଦେଇଛି। ଏଇଠି ଛୋଟ ଚାମଚରେ 3 ଚାମଚ ନେଇଛି ସୋରିଷ। ଆପଣ କଳା ସୋରିଷ ବି ନେଇପାରିବେ, ମୁଁ ଏଇଠି ଧଳା ସୋରିଷ ନେଇଛି। ଆଉ ଜିରା ନେଇଛି ହାଫ୍ ଚାମଚ। ଆଉ ଏଠି ଶୁଖିଲା ଲଙ୍କା ଗୋଟେ ନେଇଛି, ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ଆଉ ତାକୁ ମୁଁ ପାଣିରେ ବତୁରେଇ ଦେଇଛି। ୟାକୁ ଆଉ ଟମାଟୋକୁ ଆମେ ମିଶେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ନେଇଛି ଲୁଣ, ହଳଦୀ, ତେଲ। ଚାଲନ୍ତୁ ଏଥରକ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ମସଲାଟି ଏଇଠି ପେଷ୍ଟ କରିଦେଇଛି। ତାପରେ ଆମେ କରେଇ ବସେଇଦେବା, ସେଇଥିରେ ତେଲ ପକାଇଦେବା। ତେଲ 2 ଚାମଚ ପକାଇଦେବେ। ତେଲ ଗରମ ହେଲା ପରେ, ଆପଣଙ୍କୁ ମୁଁ ଏଇଠି କହିବାକୁ ଭୁଲି ଯାଇଥିଲି, ଆପଣ କିଛି ପଞ୍ଚ ଫୁଟଣ ନେବେ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇଦେବେ ହାଫ୍ ଚାମଚ। ତାର ଭଲ ଭାବରେ ଏଇଟା ସବୁ ଫୁଟିଗଲା ପରେ ତାପରେ ଆମେ ଏଇଠି ଟିକେ ହଳଦୀ ପକାଇଦେବା। ତାପରେ ଏଇ ଜହ୍ନି ପକାଇଦେବା। ଜହ୍ନି କଦଳୀ ପକାଇଦେବେ, ଟିକେ ଏପଟ ସେପଟ କରିଦେବା। ତାପରେ ସବୁ ପକାଇଦେବା। ଆଉ ପକେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ତାକୁ ଟିକେ ଭାଜିଦେବେ, 2-3 ମିନିଟ୍ ଟିକେ ଭାଜିଦେବେ ତାକୁ। ତାପରେ ଆମେ ମସଲା ପକାଇବା। ଦେଖନ୍ତୁ, ଆମେ ଟିକେ ଭାଜିଦେଲେ ତାକୁ ଭଲ ଭାବରେ। ଭାଜି ହେଇଗଲା ପରେ ତାପରେ ଆମେ ଯେଉଁ ଏଇ ପେଷ୍ଟଟି କରିକି ରଖିଥିଲେ ତାକୁ ପକାଇବା। ପକାଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ଭଲ ଭାବରେ ମସଲାଟି ଗୋଳେଇ ଦେବେ। ଆପଣ ଏଇଠି ପାଣି ଦେବେନି, କାହିଁକିନା ଜହ୍ନିରୁ ତ ବହୁତ ପାଣି ବାହାରିବ, ସେଇଥିରେ ଆମର ଏଗୁଡ଼ା ସବୁ ସିଝିଯିବ। ଏମିତି ଭଲ ଭାବରେ ଗୋଳେଇ ଦେଇକି ତାପରେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ମଝିରେ ମଝିରେ ତାକୁ ଏମିତି ଏପଟ ସେପଟ କରୁଥିବେ, କାଢ଼ିକି କଭର କାଢ଼ିକି ତାକୁ ଏପଟ ସେପଟ କରୁଥିବେ, ସିଝିଲା ପର୍ଯ୍ୟନ୍ତ ଆପଣ ଏମିତି କରିବେ। ଦେଖନ୍ତୁ, ଆମେ ଏମିତି ମଝିରେ ମଝିରେ କାଢ଼ିକି ଦେଖିବା କେତେ ଜହ୍ନିରୁ କେତେ ପାଣି ବାହାରିଛି। ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଏମିତି ଏପଟ ସେପଟ କରିକି ତାକୁ ସିଝେଇବେ। ନା, କଦଳୀ ଆମର ଅଧା ସିଝି ଆସିଲାଣି। ତାକୁ ଏମିତି କରିକି ଆଉ ଟିକେ ଘୋଡ଼େଇ ଦେବା। ଆଉ ଆପଣ ଏଇଟା କାଢ଼ିଲା ବେଳେ ଯେମିତି ପୁରା ପାଣି ଶୁଖି ଯାଇଥିବ, ମଝିରେ ମଝିରେ ହାଇ ବି କରିଦେବେ ଫ୍ଲେମ୍ଟା, ଟିକେ ପାଣି ବି ଶୁଖିଯିବ। ହେଇଗଲା ପରେ ଆପଣ କାଢ଼ିବେ। ଦେଖନ୍ତୁ, ଏଥରକ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ଶୁଖା ଶୁଖା ହେଇଯାଇଛି, ପାଣି ଭଲରେ ଶୁଖିଯାଇଛି। ତାକୁ ପୁଣି ଟିକେ ଏପଟ ସେପଟ କରିଦେବା। ଆମର କଦଳୀ ଆଉ ଜହ୍ନି ବି ସିଝିଗଲାଣି ଭଲ ଭାବରେ।
ଏଠି ସିଝିଗଲାଣି। ଆଉ ୟାକୁ ଶୁଖା କରିବେନି, କାହିଁକିନା ଇଏ ଥଣ୍ଡା ହେଲା ପରେ ଆଉ ଟିକେ ଶୁଖା ହେଇଯିବ। ତାପରେ ହାଇ ଫ୍ଲେମ୍ରେ ଏପଟ ସେପଟ କରିଦେବେ, ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଆମର ଏଥରକ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏଠି ଜହ୍ନି ତରକାରୀ, ସୋରିଷ ଦିଆ ଜହ୍ନି ତରକାରୀ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ରହୁଛି, ନମସ୍କାର।